ଗତ ବର୍ଷ ସାରା ଦେଶରେ ଚର୍ଚ୍ଚାରେ ରହିଥିଲା ଏହି ସୁନା ଝିଅ। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଥିଲା, ଝିଅ ହବ ତ ଏମିତି। ଗତବର୍ଷ ବାପାଙ୍କୁ ସାଇକେଲରେ ଆଣି ଏହି 15 ବର୍ଷୀୟ ଝିଅ ଜ୍ୟୋତି କୁମାରୀ ଦେଶର ସୁନା ଝିଅ ପାଲଟି ଯାଇଥିଲେ। କିନ୍ତୁ ସେଇ ଝିଅ ଆଖିରେ ଆଜି ଲୁହ, ବାପା ଆଉ ନାହାନ୍ତି। କରୋନା ସମୟରେ ବାପାଙ୍କୁ ସାଇକେଲରେ ବସାଇ ଆଣିଥିଲା ଝିଅ। ଗୋଟିଏ କିମି କି 2 କିମି ନୁହଁ, 1200 କିମି ଗୁରୁଗାଁରୁ ବିହାରକୁ ନିଜ ଅସୁସ୍ଥ ବାପାଙ୍କୁ ନେଇ ଆସିଥିଲା ଝିଅ। ବାପା ମୋହନ ପାସୱାନ ଜଣେ ରିକ୍ସା ଚାଳକ ଥିଲେ। ଗତବର୍ଷ ଦୁର୍ଘଟଣାରେ ବାପା ଅସୁସ୍ଥ ହୋଇଯାଇଥିବାରୁ 1200 କିମି ରାସ୍ତା ବାପାଙ୍କୁ ସାଇକେଲ ପଛରେ ବସାଇ ଘରକୁ ଆଣିଥିଲେ 15 ବର୍ଷୀୟ ଝିଅ। ଗତବର୍ଷ କରୋନା ମହାମାରୀ ଯୋଗୁଁ ଦେଶରେ ଲକଡାଉନ ସ୍ଥିତି ଥିଲା, ଯେଉଁଥିରେ ବାପାଙ୍କ ଅସୁସ୍ଥ ହେବା ଏବଂ ଖାଇବା ପିଇବାର ସମସ୍ୟା ଯୋଗୁଁ ଘରକୁ ଚାଲିଯିବାକୁ ସ୍ଥିର କରିଥିଲେ ଏବଂ 7 ଦିନ କାଳ ଝିଅ ଜ୍ୟୋତି କୁମାରୀ ବାପାଙ୍କୁ ସାଇକେଲରେ ବସାଇ 1200 କିମି ସାଇକେଲରେ ଆସିଯାଇଥିଲେ। ଛୋଟ ଝିଅଟିର ଏଭଳି ସାହସ ଏବଂ ବୀରତ୍ୱ ଦେଖି ସାରା ଦେଶ ଝିଅକୁ ସାବାସୀ ଦେବା ପାଇଁ ବାଧ୍ୟ ହେଲା। ତା ସହିତ ପ୍ରଧାନମନ୍ତ୍ରୀ ରାଷ୍ଟ୍ରୀୟ ବଳ ପୁରସ୍କାର ବି ଦିଆଗଲା ଏବଂ ଆନନ୍ଦ କୁମାରଙ୍କ ସୁପର 30 କୋଚିଂରେ ଆଇଆଇଟି ଜେଇ କୋଚିଂ ପାଇଁ ବିନା ଫିରେ ଜଏନ୍ ହେବାକୁ ନିମନ୍ତ୍ରଣ ବି ଦିଆଗଲା। ତା ସହ ଉତ୍ତରପ୍ରଦେଶ ସମାଜବାଦୀ ପାର୍ଟିରୁ 1 ଲକ୍ଷ ଟଙ୍କା ଉତ୍ସାହିତ ରାଶି ଦିଆଯିବା ସହ ଲୋକ ଜନଶକ୍ତି ପାର୍ଟି ତରଫରୁ ଶିକ୍ଷା ପାଇଁ ଆବଶ୍ୟକ ସମସ୍ତ ଖର୍ଚ୍ଚ ବହନ କରାଯିବ ବୋଲି କୁହାଗଲା। ତା ସହ ସାଇକେଲ ଫେଡେରେସନ ପକ୍ଷରୁ ନିମନ୍ତ୍ରଣ ବି ଦିଆଗଲା। ଝିଅଟିର ସାହସ, ମନୋବଳ ମାତ୍ର 15 ବର୍ଷ ବୟସରେ, ଏହାକୁ ଦେଖି ସାରା ଦେଶ ପ୍ରଶଂସା ନ କରି ରହିପାରିନଥିଲା। ବର୍ଷ ତଳେ ଝିଅଟିର ମୁହଁରେ ଯେଉଁ ହସ ଫୁଟିଥିଲା, ଆଜି ଝିଅଟିର ଆଖି ଲୁହରେ ଭିଜୁଛି। ବାପା ଆଉ ନାହାନ୍ତି। ଜ୍ୟୋତି କୁମାରଙ୍କୁ ତାଙ୍କ ବାପା ଛାଡ଼ି ଚାଲି ଯାଇଛନ୍ତି। Bureau report, Odisha Bhaskar.